ସେତୁ ଉଦ୍ଘାଟନ କରିବା ସହ ମାଲକାନଗିରି ଜିଲ୍ଲା ସଦରଠାରେ ୭ ମହଲା ବିଶିଷ୍ଟ ନୂତନ ମେଡିକାଲ ଏବଂ ୪୮ଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ସ୍ଥାନୀୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ନବୀନ ସାଧାରଣ ଲୋକଙ୍କ ସହ ପ୍ରଥମ ଥର ଲାଗି ସିଧାସଳଖ କଥା ହେବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଜି ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ ମଧୁ, ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି 11:35ରେ ସେ ଜାନବାଇ ଘାଟରେ ପହଞ୍ଚିବେ ଏବଂ ଗୁରୁପ୍ରିୟା ସେତୁକୁ ସେଠାରେ ଲୋକାର୍ପିତ କରିବା ପରେ ଆସିକିରି ମାଲକାନଗିରିରେ ପହଞ୍ଚିବେ। ଆପଣ ଦେଖୁଛନ୍ତି ଏଥିପାଇଁ ମାଲକାନଗିରିରେ ପୁରା ପ୍ରସ୍ତୁତି ରହିଛି, ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଇଏ ହେଉଛି ମାଲକାନଗିରିର ସେଇ ସ୍ପୋର୍ଟସ କମ୍ପ୍ଲେକ୍ସ, ଯୋଉଟାକି ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିବା ପରେ ଏଠି ଆସିବେ। ଏବଂ ଆପଣ ଯେପରି ମଧ୍ୟ ମଧୁ କହୁଥିଲେ ଯେ 48ଟି ପ୍ରକଳ୍ପ ରହିଛି, 48ଟି ପ୍ରକଳ୍ପକୁ ସେ ଲୋକାର୍ପିତ କରିବେ। ସେ 48ଟି ପ୍ରକଳ୍ପ ମଧ୍ୟରେ 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତା ସହିତ ବିଇଡି ଡିଗ୍ରୀ କଲେଜ ସହିତ ରହିଛି, ତାପରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଏପରି 48ଟି ପ୍ରକଳ୍ପକୁ ଆଉ ଯେ ଉଦ୍ଘାଟନ କରିବେ। ତା ପରେ ଆମ ବିକାଶ ଆମ କାର୍ଯ୍ୟକ୍ରମରେ ସେ ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା ହେବେ। ଆପଣଙ୍କୁ ଗୋଟେ ଏଠାରେ ସୂଚନା ଦେବା ପାଇଁ ଚାହିଁବି ମଧୁ, ପୂର୍ବରୁ ଯେତେ ଗୁଡ଼ିଏ ହେଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କେବଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ବୁଝିଛନ୍ତି, ସେମାନଙ୍କ ପାଇଁ କିଛି ଘୋଷଣା କରିଛନ୍ତି। ଆଜି ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାର ଏଇ ଯୋଉ ଲୋକମାନେ ରହିଛନ୍ତି, ଏମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଫେସ୍ ଟୁ ଫେସ୍ ମଧ୍ୟ ମୁହାଁମୁହିଁ ଅର୍ଥ ସାମ୍ନାକୁ ଆସିବେ, କଥା ହେବେ ଏବଂ ତାଙ୍କର ଯାହା ବି ରହିଛି ସୁବିଧା ଅସୁବିଧା ଯାହା ରହିଛି ତାହା ଶୁଣିବେ ଏବଂ ସେଗୁଡ଼ିକ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବେ। ଆଉ ଯାହା ଆଜିର ସବୁଠାରୁ ବଡ କାର୍ଯ୍ୟକ୍ରମ ହେଉଛି, ଯାହା ଉପରେ କେବଳ ପୁରା ମାଲକାନଗିରି ନୁହଁ, ପୁରା ଯୋଉ ରହିଛି ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି, କେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରାଯିବ। କାହିଁକିନା ସବୁ କିଛି ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାହିଁକିନା 56 ବର୍ଷ ପରେ ମଧ୍ୟ ଯୋଉ ରହିଛି ଯୋଉ ବିଚ୍ଛିନ୍ନାଞ୍ଚଳ ଯୋଉ ରହିଥିଲା, ଚିତ୍ରକୋଣ୍ଡାର ଯୋଉ ରହିଥିଲା, ସେମାନଙ୍କର ଦୁଃଖ ଦୂର ହେବା ପାଇଁ ଯାଉଛି। କାହିଁକିନା 1962 ମସିହାରେ ଯେତେବେଳେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରାଯାଇଥିଲା ବାଲିମେଳାରେ, ସେତେବେଳେ 8ଟି ପଞ୍ଚାୟତର 151ଟି ଗାଁ ଗୋଟେ ପ୍ରକାର ଜଳବନ୍ଦୀ ଜୀବନ ସେମାନେ ବିତାଉଥିଲେ। ସେମାନଙ୍କର ମାଲକାନଗିରି ସଦର ମହକୁମା ଠାରୁ ଆରମ୍ଭ କରିକି ଏପରିକି ତାଙ୍କର ଯୋଉ ରହିଥିଲା ଚିତ୍ରକୋଣ୍ଡାକୁ ମଧ୍ୟ ଯିବା ଆସିବା ପାଇଁ କରିବା ପାଇଁ ଗୋଟେ ଲଞ୍ଚ ମାଧ୍ୟମ ସାଜିଥିଲା। ତେଣୁ 56 ବର୍ଷର ସେମାନଙ୍କ ଯୋଉ ରହିଥିଲା ଆଶା ଆକାଂକ୍ଷା ଯୋଉ ରହିଥିଲା ତାହା ବର୍ତ୍ତମାନ ବା ସ୍ୱପ୍ନ ମଧ୍ୟ ରହିଥିଲା, ତାହା ବର୍ତ୍ତମାନ ପୂରଣ ହେବା ପାଇଁ ଯାଉଛି। କାରଣ 1962 ମସିହାରେ ଜଳବନ୍ଦୀ ଜୀବନ ସେମାନେ ବିତେଇବା ଆରମ୍ଭ କରିବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। 1982 ମସିହାରେ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ମଧ୍ୟ ପ୍ରଚେଷ୍ଟା କରିଥିଲେ, କିନ୍ତୁ ବାରମ୍ବାର ନକ୍ସଲ ଆତଙ୍କ ବା ଅନ୍ୟାନ୍ୟ କାରଣ ଯୋଗୁଁ ଏ ପ୍ରକଳ୍ପଟି ତ୍ୱରାନ୍ୱିତ ହୋଇପାରିନଥିଲା ଏବଂ ବ୍ରିଜକୁ ନିର୍ମାଣ କରାଯାଇନଥିଲା। 2011 ମସିହାରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଆର୍ ତାଙ୍କୁ ଅପହରଣ କରାଯାଇଥିଲା, ତାପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ ଏବଂ 2014 ମସିହାରେ ଏଇ ଯୋଉ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ କୋଲକାତାର ରୟାଲ ଇନଫ୍ରା କମ୍ପାନୀ ଏହାର କାର୍ଯ୍ୟଭାର ନେଇଥିଲେ। ଅନେକ ବାଧାବିଘ୍ନ ଆସିଥିଲା, ଆପଣ କହୁଥିଲେ ଅନେକ ଥର ପାଇଲ ମଧ୍ୟ ଭୁଷୁଡି ଯାଇଛି, ଛାତ ମଧ୍ୟ ଦବି ଯାଇଛି ବା ଭୁଷୁଡି ଯାଇଛି। ଏପରି ଅନେକ ବାଧାବିଘ୍ନ ଆସିବା ପରେ 2017 ମସିହାରେ ଯଦିଓ କାର୍ଯ୍ୟ ସରିବା ସହିତ ଏହାକୁ ହସ୍ତାନ୍ତର କରିବା ଥିଲା, କିନ୍ତୁ ଟିକେ ବିଳମ୍ବ ହୋଇଛି ଏବଂ ଟିକେ ବିଳମ୍ବ ହେବା ସହିତ 2018 ମସିହା ଏବଂ ବର୍ଷ ପରେ ମଧ୍ୟ ଯାହାହେଲେ ବି କାମ ଯେହେତୁ ଶେଷ ହୋଇଛି, ତେଣୁ ଆକୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ସେଥିପାଇଁ ଜିଲ୍ଲାରେ ମଧ୍ୟ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖାଯାଇଛି ଏବଂ କାର୍ଯ୍ୟକ୍ରମ କିପରି ଭାବରେ ସଫଳ କରାଯିବ ତାକୁ ନେଇକି ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ଅନେକ ବରିଷ୍ଠ ମନ୍ତ୍ରୀ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆକୁ ଜୋରଦାର କରାଯାଇଛି। କମ୍ବିଂ ଅପରେସନ ମଧ୍ୟ ରାତି କାଲି ମଧ୍ୟ କରାଯାଇଥିଲା। ଆଉ ଗୋଟେ ମଧ୍ୟ ସୂଚନା, ଆକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ହଉଛି, ଆଉ କଂଗ୍ରେସ ଆକୁ ବିରୋଧ କରିଛି। ଚିତ୍ରକୋଣ୍ଡା ମଧ୍ୟ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ତରଫରୁ, କିନ୍ତୁ ଏହାର ବ୍ୟାପକ ବା କୌଣସି ପ୍ରକାର ପ୍ରଭାବ ମଧ୍ୟ ଏବେ ପର୍ଯ୍ୟନ୍ତ ପଡିନି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ଯେହେତୁ କଂଗ୍ରେସ ବିରୋଧ କରିବ ବୋଲି ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା, ଯଦିଓ ବନ୍ଦ ଡାକରା ଚିତ୍ରକୋଣ୍ଡାରେ ଦିଆଯାଇଛି, କିନ୍ତୁ କୌଣସି ଏହାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ତେଣୁ ବର୍ତ୍ତମାନ ଅପେକ୍ଷା କେବଳ ରହୁଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିବେ। ତା ସହିତ ମାଲକାନଗିରି ଆସିଲା ପରେ ଏଠାରେ ଜନସାଧାରଣଙ୍କୁ କଣ ଉଦ୍ବୋଧନ ଦଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ମଧୁ।
ନିଶ୍ଚିତ ଭାବରେ ପଦ୍ମନାଭ, ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଗୁରୁପ୍ରିୟା ସେତୁର ଉଦ୍ଘାଟନ ସହ ୭ ମହଲା ବିଶିଷ୍ଟ ନୂତନ କୋଠା ଏବଂ ଆମର ୪୮ଟି ନୂତନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ, ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବେ। ଏହା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ।